ଜୟ ଜଗନ୍ନାଥ ଫ୍ରେଣ୍ଡ ମାନେ। ଏ ଆମେ ବର୍ତ୍ତମାନ ଯାଉଛୁ ଡ୍ୟୁଟି। ଏ ଦେଖନ୍ତୁ, ଫ୍ରେଣ୍ଡ ମାନେ ବି ଏଇଠି ଚାଲିଛନ୍ତି।
ହ୍ୟାଲୋ ଗାଇସ୍, ନମସ୍କାର।
କୁଆଡ଼େ ଯାଉଛନ୍ତି ଭାଇ?
ଆମେ ଯାଉଛୁ, ଆପଣ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ।
ଆମେ ତ ଅବଭିୟସଲି ଡ୍ୟୁଟି ହିଁ ଯାଉଛୁ, ଗେସ୍ କରିବାର କ'ଣ ଅଛି?
ହେଲା ଆଉ ଆପଣ ମାନେ ଖୁସି ତ? ଓଡ଼ିଶାରେ ଏବେ ତ ଦୁର୍ଗା ପୂଜା ଚାଲିଛି, କେମିତିଆ କ'ଣ ଚାଲିଛି ଆପଣମାନେ କୁହନ୍ତୁ। ଆମେ ତ ଏଠି ଦାଦନ ଖାଟି ଆସିଛୁ, ଆମେ ଜାଣିପାରୁନୁ କ'ଣ ହେଉଛି ଓଡ଼ିଶାରେ ଏବେ।
ଓଡ଼ିଶା ମାନେ ହେଉଛି ଦାଦନ।
ଓଡ଼ିଶା ମାନେ ଦାଦନ।
ଆଉ ଏଇ ଦେଖନ୍ତୁ, ପାହାଡ଼ ଉପରେ କେମିତି ଗେଷ୍ଟ ହାଉସ୍ ଗୁଡ଼ିଏ, ଏସବୁ ଫେମସ୍ ଗେଷ୍ଟ ହାଉସ୍। ଏଇ ଦେଖନ୍ତୁ, ବହୁତ ଟୁରିଷ୍ଟ ପାଇଁ ଏଠି ସବୁ ଆଭେଲେବଲ୍ ଅଛି। ଏଇ ଦେଖନ୍ତୁ, ଇଏ ହେଉଛି ମେନ୍ ରୋଡ଼ ରାସ୍ତା। ଆଗକୁ ଆପଣଙ୍କୁ ଦେଖେଇବି, ମେନ୍ ରୋଡ଼ ରାସ୍ତା ଆହୁରି ଅଛି, ହାଇୱେ। ଏଇ ଦେଖନ୍ତୁ, ଫ୍ରେଣ୍ଡ ଜଣେ ସ୍ଲୋ ମୋସନ୍ ପ୍ରତିଯୋଗିତାରେ ଚାଲିଛନ୍ତି। ଏଇ ଦେଖନ୍ତୁ, ଆପଣମାନେ କୁହନ୍ତୁ, ଇଏ ସ୍ଲୋ ମୋସନ୍ ପ୍ରତିଯୋଗିତାରେ ଜିତିବେ କି ନାହିଁ? ଇଏ ଦେଖନ୍ତୁ, ଇଏ ପୁରା ଘଞ୍ଚ ଜଙ୍ଗଲ, ପୁରା ସାଇଲେଣ୍ଟ ହେଇଛି ଏରିଆ। 9ଟା 9:30 ବେଳେ ବି ଏତେ ସାଇଲେଣ୍ଟ, ରାତିରେ ଆସିବା ପାଇଁ ତ ବହୁତ ଡର ଲାଗିବ। ଏଇ ଦେଖନ୍ତୁ, ହଣ୍ଟେଡ଼ ପ୍ଲେସ୍ ଭଳିଆ ହେଇଛି, ପୁରା ହଣ୍ଟେଡ଼। ଏଇ ଦେଖନ୍ତୁ ଚାରିପାଖରେ। ଏଇ ଦେଖନ୍ତୁ, ଆମର ଏପଟେ ରୁମ୍ ସାଇଡ଼୍ରେ ଗଳି ଏପଟେ ଜଏଣ୍ଟ ହେଇଛି ମେନ୍ ରୋଡ଼କୁ। ଏଇ ଦେଖନ୍ତୁ, ଏ ଗାଡ଼ି ଗୁଡ଼ାକ ଯାଉଛି। ପୁଣି ପାଖରେ ବସଷ୍ଟାଣ୍ଡ ଅଛି, ବସ୍ ଷ୍ଟପ୍ ଅଛି। ଏପଟେ ଗୋଟେ ଜଏଣ୍ଟ ରାସ୍ତା, ପୁଣି ଏପଟେ ବିଚ୍କି ଯିବା ପାଇଁ ରାସ୍ତା। ମସ୍ତ ଜାଗା। ଏ ଦେଖନ୍ତୁ, ଇଏ ହେଉଛି ବସଷ୍ଟାଣ୍ଡ, ଏଠିକାର ଲାଷ୍ଟ ଷ୍ଟପେଜ୍ ଇଏ ଏରିଆର। ଏ ଦେଖନ୍ତୁ, ଇଏ ହେଉଛି ମେନ୍ ରୋଡ଼। ଇଏ ଜାଗାରେ ଗୋଟେ ଆମର ଓଡ଼ିଶା ଗାଡ଼ି, ବହୁତ ପୁରୁଣା ଗାଡ଼ି ଛିଡ଼ା ହେଇଛି। ଏ ଜାଗାକୁ ଆସିବା ମୁସ୍କିଲ। ଏମିତି ଗାଡ଼ିର ହାଲତ କ'ଣ ଏମିତି ହେଇଛି ଦେଖନ୍ତୁ। ଏ ଦେଖନ୍ତୁ।
ପୁଣି ଏପଟେ ଜଙ୍ଗଲ ଦେଖନ୍ତୁ କେମିତିକା।
ଏପଟେ ସାଇଡ଼୍ରେ ଜଙ୍ଗଲ, ଏପଟେ
କାଜୁ ଦୋକାନ।
ଏଇ ଜାଗା, ଏଇ ଦେଖନ୍ତୁ, ଏ ଜାଗାଟା କେମିତି ଲାଗୁଛି ଆପଣଙ୍କୁ, ଏ ଦେଖ।
ଏ ଜାଗାଟା ଏତେ ପରିଷ୍କାର ଜାଗା ଦେଖନ୍ତୁ, ଡଷ୍ଟବିନ୍ ବି ରଖାଯାଇଛି କଚରା ପକାଇବା ପାଇଁ ବି। ଆପଣମାନେ ଏଠି ଯଦି ବୁଲିବାକୁ ଆସୁଛନ୍ତି, କଚରା ଫିଙ୍ଗନ୍ତୁ ନାହିଁ, ଗୋଟେ ଡଷ୍ଟବିନ୍ରେ ଫିଙ୍ଗନ୍ତୁ। ସ୍ୱଚ୍ଛ ଭାରତ ଅଭିଯାନ।
ଆକ୍ଚୁଆଲି ଇଏ ହେଉଛି ଗୋଟେ ପ୍ରପର୍ 5 ଷ୍ଟାର୍ ହୋଟେଲ। ଏ ଦେଖନ୍ତୁ, ଆପଣଙ୍କୁ ଫ୍ରଣ୍ଟରେ ଦେଖାଉଛି, ଫ୍ରଣ୍ଟ ଗେଟ୍। ଏ ଦେଖନ୍ତୁ, ବହୁତ ଏଠିକା ଫେମସ୍। ଏ ଏରିଆ ହିଁ ଫେମସ୍ କି ୱାର୍ଲଡ଼ରେ ହିଁ ଫେମସ୍ ଏ ହୋଟେଲ। ଏ ଦେଖନ୍ତୁ, ୟାର ଫ୍ରଣ୍ଟଟା, ବ୍ୟାକ୍ ସାଇଡ଼୍ ପୁଣି ସେପଟେ ଅଛି, ବହୁତ ବଡ଼ ଏରିଆ। ଏ ଦେଖନ୍ତୁ, ଏ ଦେଖନ୍ତୁ ଫ୍ରଣ୍ଟ, ଆଗକୁ ବି ବହୁତ ଅଛି।
ଏ ଗଛରେ ଚେର।
ବହୁତ ପୁରୁଣା ଏଟା ହେଉଛି ବଟ ଗଛ ବୋଧେ, ଗାଁରେ କୁହନ୍ତି ବଟ ଗଛ।
ଆପଣ ଯଦି
କେତେ ବର୍ଷ ପୁରୁଣା ହବ?
85-86 ବର୍ଷ ହବ।
85-86 ବର୍ଷ ନା, ବହୁତ ପୁରୁଣା। ଏଇ ଦେଖନ୍ତୁ, ଏ 5 ଷ୍ଟାର ହୋଟେଲ ଭିତରେ ଗାର୍ଡ଼େନ୍ ଏରିଆରେ ଇଏ ବହୁତ ୟୁନିକ୍ ଲାଗୁଛି, ମସ୍ତ ଲାଗୁଛି। ଏ ତ ନାଇଟ୍ ଭ୍ୟୁରେ ଦେଖାଯାଉନି, ଡେ ଭ୍ୟୁରେ ବହୁତ ଭଲ ଲାଗିବ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଇଏ ନଜାରା। ଏଇ ଦେଖନ୍ତୁ, ମେନ୍ ରୋଡ଼ ସାଇଡ଼୍ରେ ଏଇ ଦେଖନ୍ତୁ କ୍ଲବ୍ ଏଠି ଗୋଟେ। ଏଇ ଦେଖନ୍ତୁ, ଇଏ ପୁଣି ଗୋଟେ କ୍ୟାସିନୋ, କ୍ୟାସିନୋ ଗୋଲ୍ଡ ଏଠିକାର ଫେମସ୍। ପୁଣି ସାଇଡ଼୍ରେ ଏଠି ଗୋଟେ ସିଂ କ୍ଲବ୍ ମିଳିବ। ରାତିରେ ପାର୍ଟି ଆଉ କ'ଣ ଡ୍ୟାନ୍ସ ଫ୍ୟାନ୍ସ କ'ଣ ହୁଏ। ଇଏ ବି ଗୋଟେ କ୍ୟାସିନୋ। ଏ ଦେଖନ୍ତୁ, ଏଠିକାର ଫେମସ୍। ରାତି 11ଟା ପରେ ବହୁତ ଭିଡ଼ ହୁଏ, ବହୁତ କ୍ରାଉଡ଼ ରୁହେ ସାଇଡ଼୍ରେ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର କ୍ୟାଫେଟେରିଆ, ଖାଇବାର ଏରିଆ, ଯେଉଁଠି ଖାଆନ୍ତି ହୋଟେଲରେ। କ'ଣ ଦେଇଛି ଖାଇବା ଆଜି? କ'ଣ ଦେଇଛି ଖାଇବା?
ଆଜି ଦେଖନ୍ତୁ, ରାତିରେ ଆମର ଡିନର ଭାତ, ଡାଲି, ଆଳୁ ଚକଟା, ଆଳୁ ଭଜା, ସାଲାଡ଼, ଆଚାର, ପୁଣି ଶିରା।
ଆଜି ଏମିତି କ'ଣ ପାଇଁ ଦେଲା?
ଆଜି ଯଦି ସୋମବାର, ସେଥିପାଇଁ ଆମ ଭେଜ୍ ଖାଇବା। ଏବେ ଦେଖନ୍ତୁ, ଡାଲି ଭିତରେ ଭାତ ମିକ୍ସ କରି ଖାଇବୁ କେମିତି, ଖାଇସାରି ଆପଣଙ୍କୁ ଜଣାଉଛୁ।
ମସ୍ତ ଖାଇବା ହେଇଛି। ଟେଷ୍ଟ କେମିତି କୁହନ୍ତୁ।
ୱାଓ, ଝାକାସ। ଯିଏ ବନେଇଛି ତାଙ୍କ ହାତରେ ଆମେ ଦେଖା କରିବାକୁ ଚାହୁଁଛୁ। ତେଣୁ ଭଲ ଟେଷ୍ଟ ହେଇଛି, ଆଳୁ ତରକାରୀ ଭଲ ଟେଷ୍ଟ। ହଁ।
ଦେଖାଲେ କ'ଣ ଦେବେ ନା କ'ଣ?
ନାଇଁ।
ପୁରସ୍କାର।
ପୁରସ୍କାର ନାହିଁ, ତାଙ୍କୁ ଆପ୍ରିସିଏଟ୍ କରିବାର ଅଛି। ସୋମବାର ବି ଭଲ ଟେଷ୍ଟ ଅଛି ଖାଇବା।
This is my lunch.
Dinner.
No lunch, dinner. This is dinner.